ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ, ଯାହାକୁ ନେଇ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ବୋଟ୍ ଜାଳିବା ସହ ରାସ୍ତାରୋକ କରିଛନ୍ତି। ଏହି ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ସାତକୋଶିଆରେ ସୁନ୍ଦରୀ କାଣ୍ଡ। ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଘଟଣା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଗତକାଲି ଉତ୍ତ୍ୟକ୍ତ ଲୋକେ ମହାନଦୀ ଗଣ୍ଡରେ 5ଟି ବୋଟ୍ ଜାଳିଦେବା ସହ ବନ ବିଭାଗର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଘଟଣା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଛଡ଼ାଯାଇଥିବା ବାଘୁଣୀ ସୁନ୍ଦରୀ ମଣିଷ ମାରିଛି। ଉତ୍ତ୍ୟକ୍ତ ହୋଇ ଲୋକମାନେ ମହାନଦୀ ଗଣ୍ଡରେ 5ଟି ବୋଟ୍ ଜାଳିଦେବା ସହ ବନ ବିଭାଗର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ମୂଲ୍ୟବାନ ଜୀବନ ଚାଲିଗଲା, ବର୍ତ୍ତମାନ ସୁଦ୍ଧା କୌଣସି ବନ ବିଭାଗର ଅଧିକାରୀ ପହଞ୍ଚିଲେଣି କି?
ବର୍ତ୍ତମାନ ଘଟଣାସ୍ଥଳରେ ଯେତେବେଳେ ଅଭୟାରଣ୍ୟ କରାଯାଉଛି, ପମ୍ପାସର ନିକଟରେ ଗେଟ୍ ପାଖରେ ସବୁ ଲୋକ କରୁଛନ୍ତି।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସାତକୋଶିଆ ବାଘରେ ମଣିଷ ଶିକାର ହୋଇଛି ଏବଂ ମହିଳାଙ୍କୁ ଝୁଣି ଖାଇଛି ବାଘୁଣୀ। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକମାନେ ବର୍ତ୍ତମାନ ବିଟ୍ ହାଉସ୍କୁ ଜାଳି ଦେଇଛନ୍ତି ଏବଂ ବୋଟ୍ ମଧ୍ୟ ଜାଳି ଦେଇଛନ୍ତି। ଏବଂ ଯଦି ସ୍ଥିତି ଆମେ ଦେଖିବା, ତେବେ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି। ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି, ଯେହେତୁ ବନ ବିଭାଗର କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବିଷ୍ଣୁଚରଣ ପାଲ ଅଛନ୍ତି, ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ, ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ପ୍ରଥମେ ଯିବାକୁ ଚାହିଁବି ଆପଣଙ୍କ ପାଖକୁ। ପରିବେଶବିତ୍ ହିସାବରେ ତିନି ଜଣଙ୍କୁ ପୂର୍ବରୁ ଆକ୍ରମଣ କରିସାରିଛି, ଅନେକ ଗ୍ରାମବାସୀଙ୍କୁ ଆକ୍ରମଣ କରିସାରିଛି, ଯାହାକୁ ନେଇକି ସ୍କୁଲ ମଧ୍ୟ ବନ୍ଦ ହୋଇଛି। କେବଳ ଯେ ଗ୍ରାମବାସୀଙ୍କୁ ଆକ୍ରମଣ କରିନି ସୁନ୍ଦରୀ, ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଛି, ସେ ମଧ୍ୟ ଆହତ ହୋଇଥିଲେ। ଆଉ ବର୍ତ୍ତମାନ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଗଲା। ପୂର୍ବରୁ ସୁନ୍ଦରୀ ବୋଧହୁଏ ଚେତାଇ ଦେଇଥିଲା, କିନ୍ତୁ ବନ ବିଭାଗ ବୋଧହୁଏ ଚେତି ନଥିଲା।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଗୋଟେ ଜୀବନ ଚାଲିଯିବା, ଏଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ଉଚିତ। କିନ୍ତୁ ତା ସହିତ ତାର କାରଣକୁ ଯିବା, କ'ଣ ପାଇଁ ଏ ଘଟଣା ଘଟିଲା। ଏବେ ମୃତ୍ୟୁ ବାଘ ଦ୍ୱାରା ହେଇଛି କି ବା ଅନ୍ୟ କୌଣସି ବନ୍ୟଜୀବଙ୍କ ଆକ୍ରମଣରେ ହେଇଛି, ତାକୁ ସଠିକ ଭାବେ ଜାଣିବା ପାଇଁ ତାର ପୋଷ୍ଟମର୍ଟମ, ବଡି ପୋଷ୍ଟମର୍ଟମ ହେବାକୁ ଯାଇଛି ଏବଂ ମେଡିକାଲ ରିପୋର୍ଟ ଆସିବା ପରେ ଠିକ ଭାବରେ ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି ଆମେ କିଛି ମାତ୍ରାରେ ଜାଣିପାରିବା। କିନ୍ତୁ ଏ ବାଘ ଆକ୍ରମଣରେ ଯଦି ମୃତ୍ୟୁ ହେଇଥାଏ, ଆମକୁ ନିଶ୍ଚିତ ଭାବରେ ଏଇ କନକ୍ଲୁଜନରେ ପହଞ୍ଚିବାକୁ ପଡ଼ିବ ଯେ ବାଘୁଣୀକୁ ଯେତେବେଳେ ଜଙ୍ଗଲ ମଧ୍ୟରେ ଛଡ଼ାଯାଇଛି, ସେ ତାକୁ କିଛି ସମୟ ଆବଶ୍ୟକ କରେ ସେ ତାର ନିଜର ଟେରିଟୋରି କେଉଁ ଅଞ୍ଚଳରେ ସେ ସୀମାବଦ୍ଧ ହୋଇକି ରହିବ। ସାଧାରଣତଃ ଗୋଟେ ବାଘୁଣୀ ସେ 20 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଜାଗା ଆବଶ୍ୟକ କରେ। ଯେହେତୁ ଏ ଅନ୍ୟ ଗୋଟିଏ ବାସସ୍ଥଳୀ ବା ପରିସଂସ୍ଥାରୁ ଅଣାଯାଇ ତାକୁ ଏଇଠି ଛଡ଼ାଯାଇଛି, ସେ ପ୍ରଥମେ କିଛି ସମୟ ଆବଶ୍ୟକ କରେ ବିଭିନ୍ନ ଜାଗା ସେ ବୁଲିକିରି ଏକ୍ସପ୍ଲୋର କରେ, ଦେଖେ କୋଉଟା ତାକୁ ସୁଟେବୁଲ ଠିକ୍ ଲାଗୁଛି, ଯେଉଁ ଅଞ୍ଚଳରେ ଖାଦ୍ୟର ଅଭାବ ନଥିବ, ଖାଦ୍ୟ ଠିକ୍ ଭାବରେ ତାକୁ ମିଳୁଥିବ, ରହିବା ପାଇଁ ଠିକ୍ ବାସସ୍ଥାନ ହେଇଥିବ, ସେଇଟା ଏଭଳି ଜାଗା ସେ ପ୍ରଥମେ ବୁଲିକିରି ନିର୍ଣ୍ଣୟ କରେ କୋଉଟା ତା ପାଇଁ ଠିକ୍ ରହିବ। ଏଇ କ୍ଷେତ୍ରରେ ଆମେ ଭାବୁଛେ ଯେ ସେ ଠିକ୍ ଏପର୍ଯ୍ୟନ୍ତ ତାର ନିର୍ଦ୍ଦିଷ୍ଟ ଅଞ୍ଚଳ ବାସସ୍ଥଳୀ ରୂପେ ଗ୍ରହଣ କରିପାରି ନାହିଁ, ଯେଉଁଥିପାଇଁ ସେ ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛି ଏବଂ ମଣିଷ ରହୁଥିବା ସ୍ଥାନକୁ ଗ୍ରାମ ସେ ଅଞ୍ଚଳମାନଙ୍କୁ ଆସିଯାଉଛି, ଯେଉଁଥିପାଇଁ ଏ ପ୍ରକାର ଦୁର୍ଘଟଣା ଘଟିଲା।
ଓକେ। ଶ୍ରୀଯୁକ୍ତ ପାଲ, ଯାହା ପାଣିଗ୍ରାହୀ କହୁଥିଲେ କି ଯୋଉ ଖାଦ୍ୟ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟର ସେ ଅନ୍ୱେଷଣ କରିଥାଏ ଏବଂ ଟେରିଟୋରି କଥା ଯାହା କହୁଥିଲେ, ଜନବସତି ଅଞ୍ଚଳରେ ତାର ଏକ୍ଜାକ୍ଟଲି ଗୋଟେ ଟେରିଟୋରି ନାହିଁ, ଯେହେତୁ ସେ ବାନ୍ଧବଗଡ଼ରୁ ଆସିଛି ଏବଂ ବର୍ତ୍ତମାନ କୌଣସି ଜନବସତିକୁ ତାର ଯୋଉ ଟେରିଟୋରି ରହିଛି ସେଇଟା ବୋଧହୁଏ ସେ ଖୋଜୁଥାଏ, ତାକୁ ନେଇକି ସେ ଜନବସତି ମୁହାଁ ହେଉଛି। ତ ପୂର୍ବରୁ ମଧ୍ୟ କୁହାଯାଇଥିଲା, କହିଥିଲେ ବନ ଅଧିକାରୀ କହିଥିଲେ କି ଜଙ୍ଗଲରେ ସଫିସିଏଣ୍ଟ ଖାଦ୍ୟ ରହିଛି ଏବଂ ସେ ଜନବସତି ଆଡ଼କୁ ମୁହାଁଇଲେ ବି ଲୋକମାନଙ୍କ ଉପରେ କୌଣସି ବିପଦ ପଡ଼ିବନି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଆସିଛି, କିଭଳି ଦେଖୁଛନ୍ତି ଏହାକୁ?
ଧନ୍ୟବାଦ। ଏ ସୁନ୍ଦରୀ ବାଘ ଆସିଛି ଆମର ବାନ୍ଧବଗଡ଼ ଏମ୍ପିରୁ। ବର୍ତ୍ତମାନ ତାକୁ ଗୋଟେ ନୂଆ ପରିସର ଛଡ଼ା ହେଇଛି। ତାକୁ ପ୍ରାୟ ମାସ ଖଣ୍ଡେ ଏନକ୍ଲୋଜର ରଖି ଛଡ଼ା ହେଇଛି, କିନ୍ତୁ ସେ ପରିସର ସହିତ ଆକ୍ୱାଣ୍ଟେଡ଼ ହେଇନି ଏପର୍ଯ୍ୟନ୍ତ। ଆଉ ତା ସାଙ୍ଗରେ ଆଉ ଯେଉଁ ଗୋଟେ ବାଘୁଣୀ ଆଉ ବାଘ ଅଛନ୍ତି, ଯେଉଁ ଛଡ଼ା ହେଇଛନ୍ତି, ନ୍ୟାଚୁରାଲ ଗୋଟେ ବାଘ ଛଡ଼ା ହେଇଛି, ତାଙ୍କ ସହିତ ଭେଟ ହେଇନାହିଁ ବୋଲି ଜଣାଯାଉଛି ବୋଧେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଗୋଟେ ଗାଈ ବାଛୁରୀ ମାରିଥିଲା, ଗୋଟେ ମଣିଷ ମାରିଲା, ଲୋକ ଉତ୍ତ୍ୟକ୍ତ ହେଲେ, ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। କିନ୍ତୁ ୟାର ତଥ୍ୟ କ'ଣ ହେଇଛି, ସତ୍ୟାସତ୍ୟ ଜାଣିବା ଦରକାର। ଆମେ ପୁରା ଏନକ୍ୱାରି ନ କଲେ ବାଇ ଡିପାର୍ଟମେଣ୍ଟ ଆମେ କିଛି ସେଟା ଜାଣିପାରିବାନି।
କିନ୍ତୁ ଯଦି କୌଣସି ଅନ୍ୟ କୌଣସି କାରଣ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥାଏ, ଯଦି ଏଇଟା ସ୍ପଷ୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ବି ବନ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି। ଏଠି ବନ ବିଭାଗର କାର୍ଯ୍ୟ ରହୁଛି ଯେ ସେମାନେ ଏହାର ତଦାରଖ କରିବା ଆବଶ୍ୟକତା ରହିଛି ଯଦି କୌଣସି ଏଭଳି ପରିସ୍ଥିତି ଉପୁଜୁଛି, କାରଣ ପୂର୍ବରୁ ଅନେକ ଥର ମଣିଷକୁ ଆକ୍ରମଣ କରିଛି ବାଘ ଏବଂ ବାଘର ବ୍ୟବହାରକୁ ନେଇକି ମଧ୍ୟ ପୂର୍ବବର୍ତ୍ତୀ ସମୟରେ ଚିନ୍ତା ପ୍ରକଟ କରାଯାଇଥିଲା ଯେ ବାଘ ମଣିଷ ଉପରକୁ ଆକ୍ରମଣ କରୁଛି, କିନ୍ତୁ ଯୋଉ ଗୃହପାଳିତ ପଶୁ ଅଛନ୍ତି, ଛେଳି ମେଣ୍ଢା, ସେମାନଙ୍କୁ ଆକ୍ରମଣ କରିକି ସେମାନଙ୍କୁ ଶିକାର କରିପାରୁନି, କିନ୍ତୁ ମଣିଷଙ୍କ ଉପରକୁ ଆକ୍ରମଣ କରୁଛି।
ଏଇ ଯେଉଁ ବାଘଟି ଆସିଲା ଆମ ସୁନ୍ଦରୀ ବାନ୍ଧବଗଡ଼ ଆସିଲା, ଆଉ ଗୋଟେ ମେଲ୍ ବାଘ ବି ଆସିଛି କାହ୍ନା, ଏମାନେ ମଧ୍ୟପ୍ରଦେଶ ଆସିଛନ୍ତି। ୟାଙ୍କର ଆଣିବା ଆଉ ଛାଡ଼ିବା ବିଭିନ୍ନ ଯେଉଁ ଯାହା ଅଛି ଆଉ ବୈଜ୍ଞାନିକ କାରଣ ଅଛି, ଆଡ଼ଭାଇସ୍ ସେମାନେ ସବୁ ଆମର ଯେଉଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଛି ଡେରାଡୁନ, ତାଙ୍କର ଆଡ଼ଭାଇସ୍ ଚାଲିଛି। ତ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ ଆପଣ କିଏ ଲୋକ ଯାଇନାହାନ୍ତି, ଆକ୍ଚୁଆଲି ସେମାନେ ଆମ ତରଫରୁ ଯେଉଁ ସିନିୟର ବିଶିଷ୍ଟ ଅଫିସର ଅଛନ୍ତି ଯାହାକୁ ଯାଇକି ଲୋକ ଭେଟିବା କଥା, ଆଉ ଆମର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ଡେରାଡୁନରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର, ତାଙ୍କ ଆଡ଼ଭାଇସ୍ ନେଇକି ତାଙ୍କୁ ଇନକ୍ୱାରି କରିବା କଥା। ଏନକ୍ୱାରି ପରେ ଯାହାକୁ ଡକ୍ଟର କହିଲେ, ଏନକ୍ୱାରି ପରେ ଯଦି ବାଘ ମାରିଥିବ ଏ ସ୍ତ୍ରୀ ଲୋକଟିକି, ତାହେଲେ ତାର ଯେଉଁ କାମ କରାଯିବ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅନେକ ସମୟ ବିତିଗଲାଣି ମହିଳାଙ୍କର ମୃତ୍ୟୁକୁ ନେଇକି। ଯଦିଓ ପୋଷ୍ଟମର୍ଟମ ଆସିବା ପରେ, ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏକ୍ଜାକ୍ଟଲି କାହିଁକି ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୂର୍ବରୁ ଅନେକବାର ସେମାନେ ଦାବି କରିଛନ୍ତି, ଗ୍ରାମବାସୀମାନେ ବା ସୁନ୍ଦରୀକୁ ଛଡ଼ାଯିବା ପୂର୍ବରୁ ଦାବି କରିଛନ୍ତି, ସୁନ୍ଦରୀକୁ ଛଡ଼ାଯିବା ପରେ ବି ସେମାନେ ଦାବି କରିଛନ୍ତି ଯେ ସେମାନେ ବର୍ତ୍ତମାନ ସୁରକ୍ଷା ସେମାନଙ୍କର କଡ଼ାକଡ଼ି କରାଯାଉ ଏବଂ ବାଘ ବର୍ତ୍ତମାନ ଜନବସତି ମୁହାଁ ହେଉଛି, ଯାହାକୁ ନେଇ ସ୍କୁଲ ମଧ୍ୟ ବନ୍ଦ ହେଉଛି, ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତଥାପି ବନ ବିଭାଗର କୌଣସି ତତ୍ପରତା ପ୍ରକାଶ ପାଇଲାନି ଏବଂ ବର୍ତ୍ତମାନ ସ୍ଥିତିରେ କୌଣସି ବି ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ବାଘ ଛଡ଼ାଯିବା ପୂର୍ବରୁ ଅନେକ ଗୁଡ଼ିଏ ଷ୍ଟଡି କରାଯାଇଛି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯେଉଁଟା ଜାତୀୟ ସ୍ତରରେ ରହିଛି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India, ତା ସହିତ ଆମ ରାଜ୍ୟ ସରକାରଙ୍କର ଫରେଷ୍ଟ ଏବଂ ଏନଭାରମେଣ୍ଟ ବିଭାଗ, ଭାରତ ସରକାରଙ୍କର ଏନଭାରମେଣ୍ଟ ଡିପାର୍ଟମେଣ୍ଟ, ଏସବୁ ମିନିଷ୍ଟ୍ରି, ଏମାନେ ସବୁ ମିଳିତ ଭାବରେ ସମସ୍ତଙ୍କର କନସେଣ୍ଟରେ ଯେଉଁ ଷ୍ଟଡି କରାଯାଇଛି, ତାପରେ ଏଇ ଉପସଂହାରରେ ପହଞ୍ଚି ଯାଇଥିଲେ ଯେ ଏଇଠି ବାଘ ରହିବା ପାଇଁ ଉପଯୁକ୍ତ ପରିବେଶ ରହିଛି ଏବଂ ବାଘ ଛାଡ଼ିବା ପାଇଁ ଯେଉଁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଇଛି। ଦେଖନ୍ତୁ, ବାଘ ବେକରେ ଗୋଟେ ରେଡ଼ିଓ କଲାର ଲଗାଯାଇଛି, ପଟି ଲଗାହେଇଛି।
ଓକେ।
ତ ସେଇଥିରେ ଆମେ GPS ମାଧ୍ୟମରେ ତାର ଗତିବିଧି ଜାଣିପାରିବା, ବାଘଟି କୁଆଡ଼େ ମୁଭମେଣ୍ଟ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି ନାହିଁ। ତା ସହିତ VHF ସିଷ୍ଟମରେ ମଧ୍ୟ ଆମେ ତା ବିଷୟରେ ଜାଣିପାରୁଛେ। ଯଦି କୌଣସି କାରଣରୁ ଏ ରେଡ଼ିଓ କଲାରଟି ବର୍ତ୍ତମାନ ତାର ଆଉ ଫଙ୍କସନ୍ କରୁନାହିଁ, ଖରାପ ହେଇଯାଇଥାଇପାରେ ବା ଠିକ୍ ଥାଇପାରେ, ଆମେ ଜାଣିନେ। ଏମିତି ଗୋଟେ ଘଟଣା 2014 ମସିହା ନଭେମ୍ବର ମାସରେ କର୍ଣ୍ଣାଟକରେ ଚିକମାଗଲୁରରେ ଘଟିଥିଲା। ସେ ବାଘର ରେଡ଼ିଓ କଲାରଟି ଆଉ କାମ କରିନଥିଲା, ବାଘ ଜନବସତି ଆଡ଼କୁ ଆସିଥିଲା ଏବଂ ଗୋଟେ ମହିଳାଙ୍କୁ ମଧ୍ୟ ମୃତ୍ୟୁର କାରଣ ହେଇଥିଲା। ଏଭଳି ଘଟଣା ଆଗରୁ ମଧ୍ୟ ରହିଛି। ତେଣୁ ଆମର ଏଇ କ୍ଷେତ୍ରରେ ବା ଏଇ କେସ୍ରେ ତାର ଗତିବିଧିକୁ ସବୁବେଳେ ନଜରରେ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ମୋ ଜାଣିବାରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଦୁଇ ଜଣ ସାଇଣ୍ଟିଷ୍ଟ ଏଥିପାଇଁ ଆସିଛନ୍ତି ଏବଂ ସେମାନେ ଆର କାର୍ଯ୍ୟକ୍ରମ, ଗତିବିଧି ଇତ୍ୟାଦି ତାପରେ ନଜର ରଖିଛନ୍ତି।
ତ ଏଇ କେସ୍ରେ ଯଦି ଆମେ ଦେଖିବା, ତେବେ ଗତିବିଧି ଉପରେ, ବାଘର ଗତିବିଧି ଉପରେ ନଜର ରଖାଯାଇଥିଲା କି, ତଦାରଖ କରାଯାଉଥିଲା କି? ଆଉ ଯଦି କରାଯାଉଥିଲା, ତେବେ ଏଭଳି ସ୍ଥିତି କାହିଁକି ଉପୁଜିଲା?
ସେଇଟା ନିର୍ଦ୍ଦିଷ୍ଟ ଭାବରେ ଫରେଷ୍ଟ ଅଫିସର୍ସ ଯେଉଁମାନେ ସେ ଚାର୍ଜରେ ରହିଛନ୍ତି, ଏବେ କୌଣସି ଅସୁବିଧା ହେଇଛି କି, ରେଡ଼ିଓ କଲାର ଫଙ୍କସନ୍ ଠିକ୍ ଭାବରେ କରୁଛି କି ନାହିଁ, ତାର ସବୁ ପ୍ରକାର ଇନଫର୍ମେସନ୍ ଖବର ଆମ ପାଖରେ ପହଞ୍ଚୁଛି କି ନାହିଁ, ସେଇଟା ଠିକ୍ ସେଇଭଳି ଫିଲ୍ଡରେ ଥିବା ଯେଉଁମାନେ ଚାର୍ଜରେ ଅଛନ୍ତି ସେମାନେ ଠିକ୍ ଭାବରେ କହିପାରିବେ। କିନ୍ତୁ ଆମେ ଯାହା ପ୍ରେଡିକ୍ଟ କରୁଛେ, ଯଦି ତାର ଗତିବିଧି ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମକୁ ସୂଚନା ସବୁବେଳେ ଆସୁନାହିଁ, ତାହେଲେ ଏ ପ୍ରକାର ଘଟଣା ଘଟିଥାଇପାରେ। ଦ୍ୱିତୀୟତଃ ଆଉ ଗୋଟେ ମୁଖ୍ୟ କାରଣ ହେଇପାରେ, ଯେଉଁ କଥା ପାଲଉ କହିଲେ ଯେ ଏପର୍ଯ୍ୟନ୍ତ ବୋଧହୁଏ ସେ ମେଲ୍ ଟାଇଗର ସହିତ, ପୁରୁଷ ଟାଇଗର ସହିତ ତାର ଦେଖା ସାକ୍ଷାତ ହେଇନାହିଁ ଜଙ୍ଗଲରେ। ହେଇଥିଲେ ସେମାନେ ଗୋଟିଏ ଅଞ୍ଚଳରେ ସୀମାବଦ୍ଧ ହେଇକି ରହିଥାନ୍ତେ, ସେ ଜନବସତି ଆଡ଼କୁ ଏତେ ଆସିନଥାନ୍ତା। ଏଇଟା ଗୋଟିଏ ଘଟଣା। ଦ୍ୱିତୀୟତଃ, ସେ ଯେହେତୁ ତାର ନିଜର ଟେରିଟୋରି ବା ଅଞ୍ଚଳ ସୀମାବଦ୍ଧ ଏପର୍ଯ୍ୟନ୍ତ କରିପାରିନାହିଁ, ତା ମାଇଣ୍ଡରେ ତାର ପୁରୁଣା ଯେଉଁ ହେବିଟେଟ୍, ଯୋଉଠି ସେ ରହୁଥିଲା, ଯୋଉଠୁ ସେ ଆସିଛି ଏଇଠିକୁ, ସେଇଟା ହୁଏତ ତା ମନ ଭିତରେ ଥାଇପାରେ। ଏଇଠି କିଛି ନା କିଛି ଅସୁବିଧା ସେ ଭୋଗୁଥାଇପାରେ ଏବଂ ସେତେବେଳେ ସେ ମଣିଷ ତାର ଶତ୍ରୁ ବୋଲିକିରି ଏ ଗୋଟେ ଯୋଉ ଆନିମଲ ମ୍ୟାନ୍ କନଫ୍ଲିକ୍ଟ ଚାଲିଛି ସବୁବେଳେ, ମଣିଷ ଏବଂ ପଶୁମାନଙ୍କ ଭିତରେ ଯୋଉ ପ୍ରକାର କନଫ୍ଲିକ୍ଟ ଚାଲିଛି, ହୁଏତ ସେ ମଣିଷକୁ ତାର ଶତ୍ରୁ ଭାବରେ ଭାବୁଥାଇପାରେ। ଯେତେବେଳେ ଜନବସତି ପାଖ ହେଉଛି, ଯଦି ମଣିଷ ତା ହାବୁଡ଼ରେ ପଡୁଛି, ନିଶ୍ଚିତ ଭାବରେ ଆକ୍ରମଣ କରିବାକୁ ସେ ପଛେଇବ ନାହିଁ, କାହିଁକି ନା ସେ ଯେହେତୁ ତାର ପ୍ରାକୃତିକ ପରିବେଶକୁ ଠିକ ଭାବରେ ଆଡଜଷ୍ଟ କରିପାରୁନାହିଁ ଏପର୍ଯ୍ୟନ୍ତ। ଏ ବି ଗୋଟେ କାରଣ ହେଇପାରେ।
ଓକେ, ଶ୍ରୀଯୁକ୍ତ ପାଲ ଯାହା କହୁଥିଲେ କି ବହୁତ ଗୁଡ଼ିଏ କାରଣ ରହିଛି ଏହା ପଛରେ, କିନ୍ତୁ ଯଦି ଆମେ ଦେଖିବା ଯେତେବେଳେ ଛଡ଼ାଗଲା ଅଭୟାରଣ୍ୟକୁ ବାଘୁଣୀକୁ, ସେତେବେଳେ କ'ଣ କ'ଣ କରିବା ଦରକାର ଥିଲା? କାରଣ ବହୁତ ପାଖରେ ଥିଲା ଜନବସତି, ଲୋକମାନେ ବହୁତ ଭୟଭୀତ ଥିଲେ, ଆତଙ୍କିତ ଥିଲେ ଏବଂ କୌଣସି ମୁହୂର୍ତ୍ତରେ ବି ବାଘ ସେମାନଙ୍କୁ ଆକ୍ରମଣ କରୁଥିଲା ବି। ତ କ'ଣ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା? ଯଦି ଆମେ କରିଥାନ୍ତେ ହୁଏତ ଏଭଳି ପରିସ୍ଥିତି ଆସିନଥାନ୍ତା କି ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା।
ଯେତେବେଳେ ବାଘ ଆସିଲା, ତା ସାଙ୍ଗରେ ଆମର ୱାଇଲ୍ଡ ଲାଇଫ୍ ଷ୍ଟୁଡ଼ିଓ ଦେହରାଦୁନ ଲୋକ ଆସିଥିଲେ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କାମ କରୁଥିଲୁ। ତାକୁ ପ୍ରଥମେ ରଖାହେଲା, ଇନକ୍ଲୋଜର ମାସେ ଖଣ୍ଡେ ରଖାହେଲା, ତାପରେ ଛାଡ଼ିଲା।
50 ଦିନ।
ତାପରେ ଦେଖାହେଲା ଯେ ସେ ପ୍ରଥମେ କିଛି ଆନିମଲ ଶିକାର କରିଛି, କିନ୍ତୁ ପରେ ତାର ଯେଉଁ ଗତିବିଧି କହିଲେ କୋଲାର ସିଷ୍ଟମ୍ ତାର ଯେଉଁ ବେକରେ ଲାଗିଛି, ଆମ ଡିପାର୍ଟମେଣ୍ଟ କରିବା କଥା ଯେ କେଉଁଠି ଅଛି, କ'ଣ ହେଲା କ'ଣ ନାହିଁ କରିପାରିନାହାନ୍ତି, ଯାହାଫଳରେ ଏସବୁ ହେଇଛି। ତ ବର୍ତ୍ତମାନ ମୁଁ ଭାବୁଛି ଏଇ ପରିସ୍ଥିତିରେ ସିନିୟର ଅଫିସର ଡିପାର୍ଟମେଣ୍ଟ ଜାଗାକୁ ଯାଇ ଅନୁଧ୍ୟାନ କରି ଲୋକ ବୁଝିବା କଥା କ'ଣ ହେଇଛି। ଯଦି ମୁଁ ତ କହିଥିଲି, ଯଦି ସେ ମ୍ୟାନିଟର ମାନେ ପ୍ରଣୀତ ହୁଏ, ତାହେଲେ ତାଙ୍କ ଅନ୍ୟ ବ୍ୟବସ୍ଥା କରାଯିବ।
ଶ୍ରୀଯୁକ୍ତ ପାଲ, ଗାଇଡଲାଇନ କିଛି ରହିଛି କି ଏମିତି ଯଦି ଏଭଳି ବାଘକୁ ଛଡ଼ାଯାଏ ତାର କୌଣସି ଟେରିଟୋରି ତାର କେତେ କିଲୋମିଟର ପର୍ଯ୍ୟନ୍ତ ରହିବା ଦରକାର, ଜନବସତି କେତେ କିଲୋମିଟର ରହିବା ଦରକାର, ତ ସେମିତି କିଛି ଗାଇଡଲାଇନ ରହିଛି କି?
ଆକ୍ଚୁଆଲି ଆମର ଏଇଟା ହେଉଛି ପ୍ରଥମ ଓଡ଼ିଶା ପାଇଁ ପ୍ରଥମ ଏକ୍ସପେରିମେଣ୍ଟ, ଏମିତି ଆଉ କରାଯାଇନଥିଲା। ଆଗରୁ ଟେକରିଗଡ଼ା ସାଞ୍ଚୁଆରୀ ବାଘ ଥିଲେ, ଲୋପ ପାଇଛନ୍ତି। ତେଣୁ that is a suitable place. ଯାହା ଆମେ ରିପୋର୍ଟ ପାଇଛି, ତାଙ୍କର ଖାଦ୍ୟ ବେଶ ଅଛି, ହରିଣ ସମର ପ୍ରଚୁର ଅଛନ୍ତି, ସେମାନେ ତାଙ୍କୁ ଖାଇବା କଥା। କିନ୍ତୁ ବାହାରକୁ ଯାଇକି ଲୋକ ମାରିବା, ବାଛୁରୀ ମାରିବା, ଏଟା ଅନୟୁଜୁଆଲ ହେଉଛି। ସୋ କାହିଁକି ସେ ଏଭଳିଆ ତାର ହାବିଟ୍ କରିଛି, ସେଟା ମାନେ ପ୍ରପର ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଓକେ ବାବୁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗୋଟେ ବାଘର ଯୋଉ ବ୍ୟବହାର ରହିଛି, ସେ ବ୍ୟବହାର ଗୋଟେ ପରିବର୍ତ୍ତନ ସାର୍ କହୁଥିଲେ କି ଜଙ୍ଗଲ ଭିତରେ ଯୋଉ ତାର ଖାଦ୍ୟ ରହିଛି ତାକୁ ଶିକାର ନ କରିକି ଜଙ୍ଗଲ ବାହାରେ ଜନବସତି ମୁହାଁ ହେଉଛି ବାଘଟି, ଏବଂ ଗାଇଡଲାଇନ କଥା ଯାହା କହୁଥିଲେ କି ଏକ୍ଜାକ୍ଟଲି କ'ଣ ଆପଣଙ୍କ ହିସାବରେ କ'ଣ ଗୋଟେ ଗାଇଡଲାଇନ ରହିବା ଦରକାର କି ଯେହେତୁ ଗୋଟେ ବାଘକୁ ଖୋଲାରେ ଛଡ଼ାଯାଉଛି ଏବଂ ଲୋକମାନଙ୍କ ପାଇଁ ଏଇଟା ବିପଦ ହେଇପାରେ, ତ କ'ଣ ଏକ୍ଜାକ୍ଟଲି ଗାଇଡଲାଇନ କରିବା ଦରକାର? ବାଘକୁ ଛାଡ଼ିବା ପରେ କ'ଣ କ'ଣ ପ୍ରିକସନ ନେବା ଦରକାର ତାକି ଯୋଉ ଜନବସତି ସେଠାରେ ଅଛନ୍ତି ତାର ଏଫେକ୍ଟ ସେମାନେ ହେବେନି, ତାର ପ୍ରଭାବ ପଡ଼ିବନି ତା ଉପରେ?
ଦେଖନ୍ତୁ, ବାଘ ଏଇଟାକୁ ଆମେ ରିଲୋକେଟ୍ କରିଛେ, ଅନ୍ୟ ଗୋଟେ ଜାଗାରୁ ଆଣିକି ଏଠୁ ଛାଡ଼ିଛେ, ସେଥିପାଇଁ ଏସବୁ ଅସୁବିଧା ସୃଷ୍ଟି ହେଉଛି।
ଓକେ।
ଏପରିକି ଯୋଉଠି ନର୍ମାଲ ତା ନିଜର ଯଦି ଜନ୍ମ ହେଇଥାନ୍ତା ସେଇଠି, ତାହେଲେ ଏଭଳି ମଧ୍ୟ ବହୁତ ଉଦାହରଣ ଅଛି, ବାଘ ଅନେକ କିଲୋମିଟର ଦରକାର ପଡ଼ିଲେ 750 କିଲୋମିଟର ପର୍ଯ୍ୟନ୍ତ ସେ ଚାଲିଯାଇପାରେ ଅନ୍ୱେଷଣରେ, ବିଭିନ୍ନ ଜିନିଷର ଅନ୍ୱେଷଣରେ, ଗୋଟେ ତାର ମେଟିଂ ପାର୍ଟନର ପ୍ରଜନନ ପାଇଁ ହେଇପାରେ ବା ଖାଦ୍ୟ ଅନ୍ୱେଷଣରେ ହେଇପାରେ ବା ଅନ୍ୟାନ୍ୟ ବିଭିନ୍ନ କାରଣ ପାଇଁ ସେ ମଧ୍ୟ ଯାଇପାରେ।
ଓକେ।
କିନ୍ତୁ ସାଧାରଣତଃ ଗୋଟିଏ ଫିମେଲ ଟାଇଗର ସିଏ 20 ବର୍ଗ କିଲୋମିଟର ଜାଗା ତାର ଆବଶ୍ୟକ କରିଥାଏ ତାର ଟେରିଟୋରି, ଏବଂ ମେଲ୍ ଟାଇଗର 60ରୁ 80 କିଲୋମିଟର ପର୍ଯ୍ୟନ୍ତ ତାର ମଧ୍ୟ ଅଧିକ ଟିକେ ଜାଗା ସେ ଆବଶ୍ୟକ କରେ। କିନ୍ତୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଏଇଟା କୁହାଯାଇପାରିବ, ଯେହେତୁ ସେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ହେଇ ରହିନାହିଁ, ସେ ତାର ବିକଳ୍ପ ଅନ୍ୱେଷଣରେ ରହୁଛି ଏବଂ ସେ ଯୋଉଠି ଛଡ଼ା ଯାଇଥିଲା ସେଠୁ ସେ ବାହାରକୁ ପେରିଫେରି ବା ଜନବସତି ଆଡ଼କୁ ଆସିଯାଇଛି, ସେ ଆଉ ଥରେ ଫେରିପାରୁନି, ତାକୁ କିଛି ନା କିଛି ଅସୁବିଧା ଏଠି ଲାଗୁଛି, ଯୋଉଥିପାଇଁ ସେ ସେଟଲ୍ ହେଇପାରୁନି, ଠିକ୍ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଲୋକେସନକୁ ସେ ଷ୍ଟିକ୍ କରିକି ସେଇ ଜାଗାରେ ହିଁ ରହିପାରୁନାହିଁ। ଏ ବିଷୟକୁ ଆମକୁ ଦରକାର, ସେଥିପାଇଁ ମନିଟରିଂ ଦରକାର। ଆମେ ଦେଖିଛେ ବାଘ ଛଡ଼ାଯିବାର କିଛି ଦିନ ପରେ ସେସବୁ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଟିକେ ଭୟ ଜାଗ୍ରତ ହେଇଥିଲା, ଯୋଉଥିପାଇଁ ଲୋକମାନେ ମିଟିଂ କରିଥିଲେ, ସରକାରଙ୍କୁ ମଧ୍ୟ ସେମାନଙ୍କର ଦାବି ଜଣାଇଥିଲେ ଏବଂ ସେଥିପାଇଁ ବାଘ ଯେତେବେଳେ ଏ ପ୍ରକାର ଗୋଟେ ପରିସଂସ୍ଥାରୁ ଅନ୍ୟ ଗୋଟେ ପରିସଂସ୍ଥା ଆଣି ଛଡ଼ାଯାଉଛି, ସେଠି ମନିଟରିଂର ଯଥେଷ୍ଟ ଗୁରୁତ୍ୱ ରହିଛି। ଲୋକମାନଙ୍କୁ କନଫିଡେନ୍ସକୁ ନେବାକୁ ଅଛି, ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି, କ'ଣ କ'ଣ ପ୍ରିକସନାରୀ ମେଜର୍ସ, କ'ଣ ସବୁ ପଦକ୍ଷେପ ଗ୍ରହଣ କଲେ
ସେଇଟା ବୋଧହୁଏ ନିଆଯାଇ ନଥିଲା ଏଭଳି ସ୍ଥିତିରେ ଯାହାକୁ।
ତାର ଆବଶ୍ୟକତା ରହିଛି। ନହେଲେ ଏ ପ୍ରକାର ଅଘଟଣ ଘଟିବ ଯାହା ଆମେ ଦେଖୁଛେ ବର୍ତ୍ତମାନ। ସେଥିପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ସେମାନଙ୍କୁ ମଧ୍ୟ କ'ଣ ପଦକ୍ଷେପ, ବାଘ ଆସିଲେ କିଭଳି ଭାବରେ ନିଜକୁ ପ୍ରୋଟେକ୍ଟ କରିବେ, ସୁରକ୍ଷା କ'ଣ କ'ଣ ପଦକ୍ଷେପ ଗ୍ରହଣ କରିପାରିବେ, ଏ ବିଷୟରେ ମଧ୍ୟ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସୋ କେତେ ପଦକ୍ଷେପ ଗ୍ରହଣ କରାଯାଇଛି?
ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଯାହା ବାରମ୍ବାର ସାର୍ ବି କହୁଥିଲେ କି ଯୋଉ ଟେରିଟୋରି କଥା ଆମେ କହିବା, ଯେହେତୁ ସେ ଅଲଗା ଜାଗାରୁ ଆସିଛି, ବର୍ତ୍ତମାନ ନିଜର ଟେରିଟୋରିର ଫିକ୍ସ ଟେରିଟୋରିକୁ ବର୍ତ୍ତମାନ ସେ ଖୋଜୁଛି, ତ ତାକୁ ନେଇକି ଏକ୍ସପେରିମେଣ୍ଟ ବେସିସରେ ଏଇଟା କରାଯାଇଥିଲା। କିନ୍ତୁ ବନ ବିଭାଗ ପାଖରେ ଏ ପରିକଳ୍ପନା ନଥିଲା କି ଯଦି ବାଘ ମଣିଷ ଜନବସତି ଆଡ଼କୁ ଆସିବ ତେବେ ମଣିଷକୁ ଆକ୍ରମଣ କରିବ, ଏଭଳି ପରିକଳ୍ପନା ବନ ବିଭାଗ ପାଖରେ ନଥିଲା କି, ନା ପରିକଳ୍ପନା ଥାଇକି ଖାମଖିଆଲି ହୋଇଥିଲା?
ନାଇଁ, ସମସ୍ତେ ଜାଣନ୍ତି, ଯେଉଁମାନେ ୱାଇଲ୍ଡ ଲାଇଫ୍ ଉପରେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଏଭଳି ଘଟଣା ଘଟିବାର ସମ୍ଭାବନା ରହିଛି। ଆକୁ ଆମେ କେବେ ବି ରୁଲ୍ ଆଉଟ୍ କରିପାରିବା ନାହିଁ ଯେ ବାଘ ଆସିବ ନାହିଁ। କିନ୍ତୁ ସାଧାରଣତଃ ଯେତେବେଳେ ବାଘଟି ସେଇ ଜଙ୍ଗଲରେ ଜନ୍ମ ହୋଇଥାଏ, ସେ ଜନ୍ମରୁ ସେଇ ପରିବେଶରେ ବଢ଼ିଥାଏ ଏବଂ କେଉଁଠି ତାର ଖାଦ୍ୟ ଅଛି, କ'ଣ କରୁଛି, ସେ ମା ସହିତ ବୁଲିକି ଦେଖିଥାଏ। ବଡ଼ ହେଲା ପରେ ସେ ଗୋଟେ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ତା ନିଜର ଟେରିଟୋରି, ସେମାନେ ବାଘମାନେ ଅଲଗା ଅଲଗା ରହନ୍ତି। ଛୋଟ ଟିକିଏ ବଡ଼ ହେଇଗଲା ପରେ, 3 ବର୍ଷ ପାଖାପାଖି ହେଇଗଲା ପରେ ସେମାନେ ତାଙ୍କ ନିଜ ଟେରିଟୋରି ରଖନ୍ତି। କିନ୍ତୁ ଏଇଟା ଯେହେତୁ ତାକୁ ଟ୍ରାନ୍ସଲୋକେଟ୍ କରାଯାଇଛି, ଅନ୍ୟ ଗୋଟେ ଜଙ୍ଗଲରୁ ଏଇଠିକୁ ଅଣାଯାଇଛି, ଏଥିପାଇଁ ପ୍ରଥମେ ସେ ସେଟଲ୍ ହେବା ପାଇଁ ଟିକେ ଅସୁବିଧା ଭୋଗ କରୁଛି। କିନ୍ତୁ ମେଲ୍ ଟାଇଗର ବିଷୟରେ ଏପର୍ଯ୍ୟନ୍ତ କିଛି ଅସୁବିଧା ଆସିନାହିଁ। ତାମାନେ ସେ ତାର ନିର୍ଦ୍ଦିଷ୍ଟ ଟେରିଟୋରି, ସୀମା ଅଞ୍ଚଳ ଠିକ୍ କରିସାରିଛି ଏବଂ ସେଇଠି ରହିଛି। ତାର ସେ ଯାହା ପ୍ରେ ବା ଶିକାର କରିବା କଥା ଖାଇଛି, ସେ ଠିକ୍ରେ ଆରାମରେ ଅଛି। ଏଇ କ୍ଷେତ୍ରରେ, ସୁନ୍ଦରୀ କ୍ଷେତ୍ରରେ ଯେହେତୁ ଏଭଳିଆ ଘଟଣା ଘଟୁଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଏପର୍ଯ୍ୟନ୍ତ ସେ କିଛି ବି ଅସୁବିଧାର ସମ୍ମୁଖୀନ ହେଉଛି, ତାର ନିର୍ଦ୍ଦିଷ୍ଟ ଟେରିଟୋରି ଠିକ୍ କରିନାହିଁ, ଯେଉଁଥିପାଇଁ ସେ ବାହାର ଅଞ୍ଚଳକୁ ଚାଲି ଆସିଛି ଏବଂ ସେ ଫେରିପାରନ୍ତା, ଜଙ୍ଗଲ ଭିତରକୁ ଫେରିପାରନ୍ତା। ତା ମନ ଭିତରେ ହୁଏତ କିଛି ବି ଥାଇପାରେ, ଯେହେତୁ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି, ହୁଏତ ମଣିଷ ସେ ଦେଖୁଛି ଟୋଟାଲ ପ୍ରୋସେସରେ ମଣିଷମାନେ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ହୁଏତ ମଣିଷମାନଙ୍କୁ ସେ ଶତ୍ରୁ ହିସାବରେ ଗ୍ରହଣ କରିଥାଇପାରେ ଏବଂ ଯେଉଁଥିପାଇଁ କି ମଣିଷ ତା ଆଗରେ ପଡ଼ିଲେ ସେ ତାକୁ ଆକ୍ରମଣ କରୁଛି।
ଓକେ। ହୁଁ ହୁଁ
ଏଇଠି ଗୋଟିଏ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇପାରେ, ଯଦି ସୁନ୍ଦରୀକୁ ଆଉ ଥରେ ଆମେ ଧରିକିରି ଆମର ଯେଉଁ ବୈଜ୍ଞାନିକ ପ୍ରକ୍ରିୟା ଅଛି, ପଦ୍ଧତି ଅଛି, ଟ୍ରାଙ୍କୁଲାଇଜର ଦେଇ ତାକୁ ଯଦି ଧରାଯାଇ ପାରନ୍ତା ଏବଂ ପୁଣି ଆଉ ଥରେ ତାକୁ ନେଇ ମାନେ କୋର୍ ଏରିଆ ଯେଉଁଠି ସେଇଠି ଆମେ ଛାଡ଼ିଦେଇ ପାରନ୍ତେ, ହୁଏତ ସେଇଟା ଆଉ ଟିକେ ଭଲ ହେଇପାରନ୍ତା।
ହୁଁ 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 ହୁଁ
ଯେହେତୁ ସେ ବାହାର ଅଞ୍ଚଳରେ କିଛି ଦିନ ରହିଗଲାଣି, ହୁଏତ ସେ ଆଉ ଭିତରକୁ ଯିବାକୁ ଚାହୁଁନାହିଁ, ସେଥିପାଇଁ ତାକୁ ଆଉ ଥରେ ଧରାଗଲେ ଏଇଟା ଗୋଟେ ଅପସନ୍ ଆମ ପାଖରେ ରହିବ।
ହୁଁ ପଶୁ, ହଁ।
ଆଉ ଥରେ ତାକୁ ଧରି ତାକୁ ଠିକ୍ ଜାଗାରେ ନେଇକି ଆଉ ଥରେ ତାକୁ ଛାଡ଼ିଲେ ହୁଏତ ଭଲ ହୁଅନ୍ତା।
ଓକେ, ଶ୍ରୀଯୁକ୍ତ ପାଲ, ବାରମ୍ବାର ଯେତେବେଳକୁ ଲୋକମାନେ ଦାବି କରୁଥିଲେ କି ସେମାନଙ୍କର ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେମାନେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି ଏବଂ ବାହାରକୁ ଯାଇପାରୁନାହାନ୍ତି, ତ ଏଇଭଳି କେସ୍ରେ ବାରମ୍ବାର ସବୁବେଳେ ବନ ବିଭାଗ ତରଫରୁ, ଫରେଷ୍ଟ ମିନିଷ୍ଟ୍ରି ତରଫରୁ ବାରମ୍ବାର ଏଭଳି ସ୍ପଷ୍ଟୀକରଣ ଆସୁଥିଲା ଯେ ବାଘଟି କୌଣସି ବି ଇଏରେ ମଣିଷକୁ ଆକ୍ରମଣ କରିବ ନାହିଁ ବୋଲି ସବୁବେଳେ ଏଭଳି ସ୍ପଷ୍ଟୀକରଣ ଆସୁଥିଲା, କିନ୍ତୁ ତଥାପି ଏଭଳି ସ୍ଥିତି ଉପୁଜିଲା କାହିଁକି?
ଯାହା ଡକ୍ଟର ମିଶ୍ର ପାଣିଗ୍ରାହୀ କହିଲେ କି ଗୋଟେ ନୂଆ ପରିସରକୁ ଆସିଛି।
ହୁଁ ହୁଁ
ଆମେ ଯାହା ଖବର ପାଇଲୁ,
ହୁଁ
ଯେଉଁ କାହ୍ନା ଯେଉଁ ଟାଇଗର ଛଡ଼ାଗଲା ମେଲ୍, ଆଗରୁ ଗୋଟିଏ ଫିମେଲ୍ ଟାଇଗର ତା ଭିତରେ ଅଛି ନ୍ୟାଚୁରାଲ, ତାର 10 ବର୍ଷ ବୋଲି କହୁଥିଲେ, ତା ସହିତ ଘନିଷ୍ଠତା ଡେଭଲପ୍ କରିଥିଲା, ସେମାନେ ଏକାଠି ବୁଲୁଥିଲେ।
ହୁଁ ହୁଁ ହୁଁ
ସୋ ଯାହାତୁ ମୁଁ ଭାବୁଛି ଯେ ସୁନ୍ଦରୀ କିଛି ସାଥୀ ପାଇନି ଏପର୍ଯ୍ୟନ୍ତ, ଆଉ କାହ୍ନା ଅନ୍ୟ ଯେଉଁ ନ୍ୟାଚୁରାଲ ଫିମେଲ୍ ଯେଉଁ ଅଛି ତା ସହ ବୁଲୁଛି, ତ ଇଏ ୟା ଅନ୍ୟ ବିଏ ପରେ ସେ ଡେଭଲପ୍ ହେଇଛି ଜଣା ପଡ଼ିବ, କାରଣ ସାଥୀ ତାହିଁ ଏକୁଟିଆ ବୁଲୁଛି।
ହୁଁ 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 ହୁଁ
ସେ ମେଲ୍ ଟାଇଗର ଯେଉଁ ଫିମେଲ୍ଟା ଅଛି ଆଗରୁ ଅଛି ଜଙ୍ଗଲ ଭିତରେ, ତା ସହିତ ଘନିଷ୍ଠ ଡେଭଲପ୍ ହେଲାଣି।
ତେବେ ଆମେ କହିପାରିବା କି ଗୋଟେ ବିନା ପ୍ଲାନ୍ ନ କରାହେଇକି ଗୋଟେ ଇଲ୍ ଡିଜାଇନ୍ କରାଯାଇଛି। ଯଦି ଆମେ ତାକୁ ପ୍ରପରଲି ପ୍ଲାନ୍ କରିକି, ପ୍ରପରଲି ଡିଜାଇନ୍ କରିକି ଏଟାକୁ କରିଥାନ୍ତେ, ହୁଏତ ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା ବୋଲି।
ୟା ଭିତରେ କଥା ହେଉଛି ଯେ ବନ ବିଭାଗ ଯେକୌଣସି କାର୍ଯ୍ୟକ୍ରମ ହଉ, ଲୋକଙ୍କ ସପୋର୍ଟ ବିନା କୌଣସି କାମ ସକ୍ସେସଫୁଲ୍ ହେଇପାରିବନି।
ହୁଁ
କାହିଁକିନା ଡକ୍ଟର ଇଏ କହିଲେ ଆମର ମିଶ୍ର ପାଣିଗ୍ରାହୀ, ଏସବୁ କାମ କରିବା ଆଗରୁ ଲୋକଙ୍କର ଯେଉଁ ସ୍ଥାନିକ ନେତା ଅଛନ୍ତି ତାଙ୍କୁ କନଫିଡେନ୍ସ ନେବା କଥା, କନଫିଡେନ୍ସ, ତାଙ୍କ ମିଟିଂ ଡକେଇ ବୁଝେଇ କରିବା କଥା ଥିଲା।
ହୁଁ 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 ହୁଁ
ଆମେ ଡିପାର୍ଟମେଣ୍ଟର କୌଣସି ଲୋକ ଜିନିଷ ଏକୁଟିଆ ଆଇସୋଲେସନ୍ କରିପାରିବାନି।
ଲୋକମାନଙ୍କୁ କ'ଣ ବୁଝାଯାଇଥାନ୍ତା କି?
ଲୋକଙ୍କ ସହଯୋଗ ଦରକାର ଯେ ଏମିତି କାର୍ଯ୍ୟ କରାହେଉଛି, ସହଯୋଗ ଦରକାର,
ଲୋକଙ୍କୁ ବୁଝେଇଥାନ୍ତେ।
ସହଯୋଗ ମାନେ ସେମାନେ କୋଉ ଟାଇମରେ ବାହାରକୁ ବାହାରିବେ କି କ'ଣ ସହଯୋଗ ଏକ୍ଜାକ୍ଟଲି କ'ଣ, ଏକ୍ଜାକ୍ଟ କ'ଣ ସଚେତନ କରାଯାଇଥାନ୍ତା ଲୋକମାନଙ୍କୁ?
ବୁଝିବା ଦରକାର। ବଟ୍ ମାନେ ଆମର ଯେଉଁ ଜଙ୍ଗଲ ଅଛି ତାକୁ ଆମେ ବଞ୍ଚେଇବା, ବାୟୋଡାଇଭର୍ସିଟି ବଞ୍ଚେଇବା, ଆମର ଗୋଟେ ବଢ଼ିଆ ସଡ଼କ ଫର୍ ଓଡ଼ିଶା ଷ୍ଟେଟ୍ ପାଇଁ କରିବା, ଇକୋ ଟୁରିଜମ୍ ଡେଭଲପ୍ ହେବ।
ହୁଁ ହୁଁ ଯଦି ବାଘଟି ଆସିକି ଲୋକମାନଙ୍କର ଘର ପାଖାପାଖି ବୁଲିବ, ଏଭଳି ସ୍ଥଳରେ ଲୋକମାନେ ତ ନିଶ୍ଚିତ ଭାବରେ ଆତଙ୍କିତ ହେବେ।
ନିଶ୍ଚୟ ହେବେ। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଟ୍ରାନ୍ସଫର ହେଲା, ଯେଉଁ ଅନ୍ୟ ଆସିଲା, ଏଇଟା ହେଉଛି ପ୍ରଥମେ ଏକ୍ସପେରିମେଣ୍ଟ ହେଉଛି। ଏଥିରେ ଆମର ଅଫିସର ଷ୍ଟାଫର କୌଣସି ଏକ୍ସପିରିଏନ୍ସ ନାହିଁ। ବାହାରୁ ଆସିଲେ ତାର କ'ଣ କେମିତି ବିହେଭିୟର ହେବ, କ'ଣ ହେବ,
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପାଲ, ଏକ୍ସପେରିମେଣ୍ଟ ବର୍ତ୍ତମାନ କରାଯାଉଛି, ଏକ୍ସପିରିଏନ୍ସ ଯଦିଓ ପୂର୍ବରୁ ନାହିଁ, ତ ସେଫ୍ଟି ପ୍ରିକସନ ଯଦି ଆମେ କହିବା, ଲୋକମାନଙ୍କୁ ସୁରକ୍ଷା ଦେବା କଥା ହଉ କି ଯେ ସାର୍ କହିଲେ କି ରେଡିୟମ ଯାହା ଲଗାହେଇଛି ତାକୁ ତଦାରଖ କରିବା ବ୍ୟବସ୍ଥା ହଉ, ମନିଟରିଂ ବ୍ୟବସ୍ଥା ହଉ, ସେଇଟାକୁ ଆମକୁ ବେଶୀ ଯଦି ଷ୍ଟ୍ରଙ୍ଗ କରିଥାନ୍ତେ, ଆମେ ତା ଉପରେ ଫୋକସ୍ କରିଥାନ୍ତେ, ଯଦି ଏଭଳି ଅଘଟଣ ଘଟି ନଥାନ୍ତା।
ନାଇଁ, ତାର ଯେଉଁ ରେଡ଼ିଓ କଲାର ଲାଗିଛି ତ ସେ ଦେଖିପାରିବେ କେଉଁଠି କ'ଣ କାମ ଆକ୍ଟିଭିଟି ହେଲା। ବୋଧେ ୟା ଭିତରେ କ'ଣ ମିସ୍ ହେଇଛି, ସେ ବୋଧେ ତାକୁ ମନିଟର କରିପାରିନାହାନ୍ତି। ମୁଁ ତାକୁ ଫିଲିଂ ହେଉଛି, ଯଦି କରିପାରିତେ ଜାଣିପାରିତେ ବାଘ କୁଆଡ଼େ ଗଲା, କ'ଣ କଲା ଜାଣିପାରିଥାନ୍ତେ ଏକ୍ଜାକ୍ଟଲି। ଯଦି ବାଘ ଯାଇଛି ସେ ଜାଣିପାରିଥାଏ ଯଦି ସାଟେଲାଇଟ୍ ସର୍ଭେ। ସୋ ସେଇଟା ବୋଧେ ହେଇପାରିନି। କିନ୍ତୁ କଥା ହେଲା, ଏଇ ଯାହା ଘଟଣା ଘଟିଲା, ଦୁଃଖଦ ଘଟଣା, ଏହା ବିଷୟରେ ଆମ ଡିପାର୍ଟମେଣ୍ଟ ବିଭାଗ ଯାଇକି ଲୋକଙ୍କୁ ଭେଟି ରିଅଲ୍ ଇନଭେଷ୍ଟିଗେଟ୍ କରି ତାଙ୍କୁ ଜଣାଇବା କଥା କ'ଣ ଘଟଣା ହେଇଛି।
ମୁଁ ଆଉ ଗୋଟେ ଅନ୍ୟ ଦିଗକୁ ଯିବି।
ଶ୍ରୀଯୁକ୍ତ ଆଜ୍ଞା।
ହଁ, ଦେଖନ୍ତୁ, ଏଇ ଯେଉଁ ସାତକୋଶିଆ ଜଙ୍ଗଲରେ ଆମ ପାଖରେ ଯାହା ଡାଟା ଅଛି, ଏଇଠି 18ଟି ପର୍ଯ୍ୟନ୍ତ ବାଘ ଆଗରୁ ରହୁଥିଲେ। ତାମାନେ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଫରେଷ୍ଟ ଅଞ୍ଚଳରେ ଆର କ୍ୟାରିଂ କାପାସିଟି, ଯେଉଁ ଧାରଣ କ୍ଷମତା ରହିଛି, ଆପରେ ଷ୍ଟଡି ହେଇଛି, ସଫିସିଏଣ୍ଟ ପ୍ରେ ବେସ୍ ଅଛି, ଖାଦ୍ୟ ଯେତିକି ଦରକାର, ଶିକାର ଯେତିକି ଦରକାର ବହୁତ ଅଛି।
ଓକେ।
ତେଣୁ ବାଘ ସାଧାରଣତଃ ବାହାରକୁ ଆସିବା ଉଚିତ ନୁହଁ, ଆବଶ୍ୟକତା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ, ସୁନ୍ଦରୀ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କହିପାରିବା ସେ ଠିକ୍ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଓକେ।
ତାକୁ ଯୋଉଠି ରିଲିଜ୍ କରାଯାଇଥିଲା, ଛାଡ଼ି ଦିଆଯାଇଥିଲା, ସେଠୁ ସେ ଭୁଲରେ ପଳେଇ ଆସିଛି ଜନବସତି ଆଡ଼କୁ। ଯୋଉଠି ତାର ଖାଦ୍ୟ ଅଛି, ଯୋଉଠି ଠିକ୍ ବାସସ୍ଥାନ ଅଛି, ସେ ସ୍ଥାନକୁ ସେ ପହଞ୍ଚି ପାରୁନି। ଦ୍ୱିତୀୟତଃ, ଯେହେତୁ ସେ ଆଇସୋଲେଟେଡ୍ ହେଇଯାଉଛି, ଏକୁଟିଆ ହେଇଯାଇଛି, ତା ମନ ଭିତରେ ହୁଏତ କ୍ରୋଧ, ରାଗ ସୃଷ୍ଟି ହେଇଥିବ।
ହେଇପାରେ।
ତେଣୁ ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ। ସେ ଯୋଉଠି ଥିଲା ସେଠି ଅନ୍ୟ ଟାଇଗର ମାନେ ଥିଲେ, ସେମାନଙ୍କର ସଂସ୍ପର୍ଶରେ ସେ ଆସୁଥିଲା, ସେଟା ତାର ଅରିଜିନାଲ ବାସସ୍ଥଳୀ ଥିଲା। ତାକୁ ଆଣିକି ଏଇଠି ଛାଡ଼ିଲେ ସେ ବର୍ତ୍ତମାନ ନିସଙ୍ଗ ହେଇଯାଇଛି, ଏକୁଟିଆ। ସେଇ କ୍ଷେତ୍ରରେ ହୁଏତ ତାର ଏ ପ୍ରକାର ବିହେଭିଅର ହେଉଛି, ଯୋଉଥିପାଇଁ ସେ ଥରେ ପଳେଇ ଆସିଲା ପରେ ବାହାରକୁ। ତ ଲୋକମାନଙ୍କ ପାଖରେ ଏ ମେସେଜ ମଧ୍ୟ ପହଞ୍ଚିବା ଦରକାର ଯେ ସାତକୋଶିଆ ଟାଇଗର ରିଜର୍ଭ ଅଞ୍ଚଳରେ ବାଘ ରହିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ରହିଛି, କୌଣସି ଅସୁବିଧା ନାହିଁ। ଲୋକ ଭାବୁଛନ୍ତି କ'ଣ ବାଘ ଛଡ଼ାଗଲା ମାନେ ସେ ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖକୁ ପଳେଇ ଆସିବ। ଦୁର୍ଭାଗ୍ୟବଶତଃ ଏଇ ଘଟଣାଟା ବି ଘଟିଗଲା। ତେଣୁ ଲୋକମାନଙ୍କ ଭିତରେ ଆହୁରି ଆତଙ୍କ ଅଧିକ ସୃଷ୍ଟି ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଲୋକମାନଙ୍କୁ ବୁଝିବାକୁ ଅଛି, ଆମକୁ ଆଗକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଏବଂ ମୁଁ ଯାହା କହିଲି, ଯଦି ଆଉ ଥରେ ସେ ବାଘକୁ ଧରାଯାଇ ପାରନ୍ତା ଏବଂ ତାକୁ ନେଇ ପୁଣି ଠିକ୍ ସ୍ଥାନରେ ଆମେ ଛାଡ଼ି ଦେଇ ପାରନ୍ତେ, ବା ଯୋଉଠି ମେଲ୍ ଟାଇଗର ରହିଛି ତାର ପାଖାପାଖି ଅଞ୍ଚଳରେ ଛାଡ଼ିଲେ ତାର ସଂସ୍ପର୍ଶରେ ସେ ଆସନ୍ତା, ହୁଏତ ଆଉ ଥରେ ସେ ଜନବସତି ଆଡ଼କୁ ଆସିବା ପାଇଁ ଚେଷ୍ଟା କରନ୍ତା ନାହିଁ।
ଓକେ।
ଏଭଳି ଏକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଆମେ ଅନୁଭବ କରୁଛେ। ତ ବନ ବିଭାଗର ଯେଉଁ ଅଫିସିଆଲ୍ସ ମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଦେଖୁଥିବେ। ଏଇଟା ଛଡ଼ା ହେବା ପୂର୍ବରୁ ବହୁତ ଷ୍ଟଡି କରାଯାଇଛି, ଦେଖାଯାଇଛି ଯେ ଆର କ୍ୟାରିଂ କାପାସିଟି ବା ଧାରଣ କ୍ଷମତା ଅଛି, ବାଘ ଅଧିକ ସଂଖ୍ୟା ରହିପାରିବେ, ଯୋଉଥିପାଇଁ କି 6ଟି ବାଘ ଛଡ଼ାଯିବାର ଗୋଟେ ପ୍ରକଳ୍ପ ତିଆରି ହେଇଛି।
ତ ବର୍ତ୍ତମାନ ସ୍ଥିତିରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇ ଗୋଟିଏ ବିକଳ୍ପ ରହିଛି ନା ୟାର ଆଉ କୌଣସି ବିକଳ୍ପ ରହିଛି ଯେ ବାଘକୁ ଅଣାଯିବ, ଅଣାଯାଇକି ଅଲଗା ଜାଗାରେ ଛଡ଼ାଯିବ ଏକ୍ସପେରିମେଣ୍ଟ ବେସିସରେ ପୁଣି ଥରେ, ନା ଆଉ କିଛି ବିକଳ୍ପ ରହିଛି ଯାହାଦ୍ୱାରା କି ସମସ୍ୟାର ସମାଧାନ ହୋଇପାରିବ?
ବାଘ ବିଲୁପ୍ତ ହେବାର ମୁଖ୍ୟ କାରଣ ହେଉଛି ମଣିଷ। ମଣିଷମାନେ ଶିକାର ମାଧ୍ୟମରେ ହଉ, ବିଭିନ୍ନ ଦ୍ୱାରା ଜଙ୍ଗଲର ଅବକ୍ଷୟ ଘଟିଛି। ଗୋଟେ ଗୋଟେ ଜାଗାରେ ଜଙ୍ଗଲକୁ ଆମେ ବିଭିନ୍ନ, କେଉଁଠି ରେଲ ଲାଇନ୍ ଗଲାଣି, କେଉଁଠି ହାଇୱେ ଗଲାଣି, ତାକୁ ବିଭାଜିତ କରିଛେ। ଏ ବିଭିନ୍ନ ଭାବରେ ତାର ଖାଦ୍ୟ ମଧ୍ୟ କମିଯାଇଛି ବିଭିନ୍ନ କାରଣ ଯୋଗୁଁ, ଯେଉଁଟା ମୁଖ୍ୟତଃ ମଣିଷ ଦାୟୀ। ବାଘମାନଙ୍କର ସଂଖ୍ୟା କମି କମି ଆସୁଛି। ସମଗ୍ର ପୃଥିବୀରେ ବର୍ତ୍ତମାନ 4000 କମ୍, 3890, ଯାହା 2016 ମସିହାରେ ହିସାବ କରାଯାଇଥିଲା। ଭାରତବର୍ଷରେ ପାଖାପାଖି ତାର 70% ବାଘ ରହନ୍ତି ଭାରତବର୍ଷରେ। ଆମର ଏଇଠି ସଂଖ୍ୟା 2216 ବୋଲିକିରି ଯାହା ଲାଷ୍ଟ ରିପୋର୍ଟ ଅଛି।
କିନ୍ତୁ ଯେହେତୁ ଏକ୍ସପେରିମେଣ୍ଟ ବେସିସରେ ସୁନ୍ଦରୀକୁ ଛଡ଼ା ଯାଇଥିଲା, ତ ବନ ବିଭାଗର କିଛିଟା ଖାମଖିଆଲି ରହିଯାଉଛି କି ହେତିକିଟା ପ୍ରିକସନ ନିଆଯାଇନଥିଲା କି ହେତିକିଟା ମନିଟରିଂ ବ୍ୟବସ୍ଥାଟା ସେତିକି ଷ୍ଟ୍ରଙ୍ଗ ନଥିଲା, ଯୋଉଥିପାଇଁ ଗୋଟେ ଏତେ ବଡ଼ ଅଘଟଣ ଘଟିପାରିଲା, ଘଟିଗଲା।
ଆମେ ଯାହା ଫରେଷ୍ଟ ଅଫିସିଆଲ୍ସ ମାନଙ୍କର ଯେଉଁ ଷ୍ଟେଟମେଣ୍ଟ ସବୁ ଶୁଣିଛେ ଆଜି ପର୍ଯ୍ୟନ୍ତ, ସେଥିରେ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସେମାନେ କହୁଛନ୍ତି।
ହଁ ହଁ।
ତ ଆମେ ଆଉଟ ରାଇଟଲି ରିଜେକ୍ଟ କରିଦେବା ଯେ ସେମାନେ କିଛି କରିନାହାନ୍ତି, ହୁଏତ ଭୁଲ ହେବ। ଏଇ ଯେଉଁଟା ଘଟଣା ଘଟିଲା, ଏଇଟା ଗୋଟେ ଦୁର୍ଘଟଣା ବି ହେଇପାରେ। ଗୋଟେ ମଣିଷକୁ ବା ଗୋଟେ ଜୀବକୁ ଠିକ୍ ଭାବରେ ଷ୍ଟଡି କରିବା ଏଇଟା ଗୋଟେ ସହଜ କଥା ନୁହଁ। ତା ମନ ଭିତରେ କ'ଣ ଜିନିଷ ରହିଛି, ସେ କୁଆଡ଼େ ଯିବାକୁ ଚାହୁଁଛି, ଆମେ ଯେତେ ରେଡ଼ିଓ କଲାର, ଯେତେ VHF ଯାହା ବ୍ୟବହାର କଲେ ବି ଏକ୍ଜାକ୍ଟଲି ତାର ଗତିବିଧିକୁ ଠିକ୍ 100% ଜାଣିବା ହୁଏତ ସମ୍ଭବ ହେଇନପାରେ, କିନ୍ତୁ ତା ମାଧ୍ୟମରେ ଆମେ କିଛି କିଛି ସଂକେତ ପାଆନ୍ତେ, କୁଆଡ଼ୁ କୁଆଡ଼ୁ ଆସୁଛି ଆସ୍ତା।
ଓକେ।
ଯଦି ଜନବସତି ଆଡ଼କୁ ଆସୁଛି ତାହେଲେ ସେ ଏରିଆର ଲୋକମାନଙ୍କୁ ସତର୍କ କରିଦେବାର ଆବଶ୍ୟକତା ରହିଛି। ଏଗୁଡ଼ାକ କିଛି ପ୍ରିକସନାରୀ ମେଜର୍ସ।
ତ ହଁ, ପ୍ରପରଲି ମନିଟରିଂର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ବିଷ୍ଣୁଚରଣ ପାଲ ଥିଲେ ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍। ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଉଁ ସ୍ଥିତି ଆସିକି ପହଞ୍ଚିଛି, ମହିଳାଙ୍କୁ ବର୍ତ୍ତମାନ ବାଘୁଣୀ ଯଦିଓ ଖାଇଛି, ବନ ବିଭାଗର ଉଦାସୀନତା ବର୍ତ୍ତମାନ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବନ ବିଭାଗ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ତ ଏଠି ଲୋକମାନଙ୍କୁ ସଚେତନ କରିବାର ବି ଆବଶ୍ୟକତା ଥିଲା, ଲୋକମାନଙ୍କୁ ଆଲର୍ଟ କରିବାର ବି ଆବଶ୍ୟକତା ଥିଲା, ଅନେକ ଗୁଡ଼ିଏ ଦିଗ ଥିଲା ଯାହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆମର ବୁଲେଟିନ୍ ଗେଟ୍ ରଖିବା। ନମସ୍କାର।